ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ସେନା ସାମ୍ନାରେ ନୂଆ ଆହ୍ୱାନ, ହାଇବ୍ରିଡ ଆତଙ୍କବାଦୀ ଆକ୍ରମଣ ପାଇଁ ହେଉଛନ୍ତି ପ୍ରସ୍ତୁତ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କାଶ୍ମୀରରେ ଏବେ ସେନାକୁ ନୂଆ ନୂଆ ଆହ୍ୱାନ ସହ ମୁକାବିଲା କରିବାକୁ ପଡୁଛି। ସେନା ମୁଖ୍ୟଙ୍କ ମତରେ ଅନୁପ୍ରବେଶ କମିଛି ସତ, କିନ୍ତୁ ଆତଙ୍କବାଦୀ ଅଭିନବ ଉପାୟରେ ସୁରକ୍ଷା କାନ୍ଥ ଭେଦିବାକୁ ଚେଷ୍ଟା କରୁଛନ୍ତି। କେତେବେଳେ ଭାରତ ଆକାଶରେ ଆତଙ୍କବାଦୀଙ୍କ ଡ୍ରୋନ୍ ଉଡୁଛି ତ କେତେବେଳେ ସୁରକ୍ଷା ବଳଙ୍କ ଧ୍ୟାନ ହଟାଇବାକୁ ରଚାଯାଉଛି ନୂଆ ଚାଲ। ଏବେ ପୁଣି ଏକ ଆହ୍ୱାନର ସାମ୍ନା କରୁଛନ୍ତି ଭାରତୀୟ ସେନା। ଘାଟିରେ ଏବେ ହାଇବ୍ରିଡ ଆତଙ୍କବାଦୀଙ୍କ ଉପସ୍ଥିତି ସେନାର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସେମାନେ ପେଶାୱାରର ଆତଙ୍କବାଦୀ ହୋଇନଥିବା ବେଳେ ସେମାନଙ୍କ ସମ୍ପର୍କରେ ସୁରକ୍ଷା ବଳଙ୍କ ପାଖରେ ପର୍ଯ୍ୟାପ୍ତ ସୂଚନା ନାହିଁ। ହାଇବ୍ରିଡ ଆତଙ୍କବାଦୀ ଆକ୍ରମଣ ପାଇଁ ପ୍ରସ୍ତୁତ ରହୁଥିବା ବେଳେ କାର୍ଯ୍ୟ ସରିଲେ ସେମାନେ ନିୟମିତ ଜୀବନଶୈଳୀକୁ ଫେରିପାରନ୍ତି। ତେଣୁ ସେମାନଙ୍କୁ ଚିହ୍ନିବା ବା ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସେନା ପକ୍ଷରେ ସମ୍ଭବପର ନୁହେଁ। କିଛି ସପ୍ତାହ ହେଲା ଶ୍ରୀନଗର ସହର ସମେତ ଘାଟିରେ ଥିବା ସଫ୍ଟ ଟାର୍ଗେଟ ଉପରେ ଆତଙ୍କବାଦୀ ଆକ୍ରମଣ ବଢ଼ିଥିବା ନେଇ ସେନା ପକ୍ଷରୁ କୁହାଯାଇଥିବା ନେଇ ପିଟିଆଇରେ ଖବର ପ୍ରକାଶ ପାଇଛି। ଏହିସବୁ ଆକ୍ରମଣକୁ ଏମିତି ସବୁ ଯୁବକମାନଙ୍କ ଦ୍ୱାରା କରାଯାଉଛି। ସେମାନଙ୍କ ନାଁରେ ସେନା ରେକର୍ଡରେ କୌଣସି ଅପରାଧିକ ମାମଲା ନାହିଁ। ଏହିସବୁ ହାଇବ୍ରିଡ ବା ଭଡ଼ାଟିଆ ଆତଙ୍କବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସେନା ପାଇଁ ଆହ୍ୱାନ ରୂପେ ଉଭା ହୋଇଛି। ଏହାଦ୍ୱାରା ସାମ୍ନାରେ ଛିଡ଼ା ହୋଇଥିବା ଜଣେ ସାଧାସିଧା ଯୁବକଙ୍କ ପରି ହୋଇଥାନ୍ତି ହାଇବ୍ରିଡ ଆତଙ୍କବାଦୀ। ହାଇବ୍ରିଡ ଆତଙ୍କବାଦୀ ଆକ୍ରମଣ କରିବା ପରେ ପୁଣି ବାସ୍ତବିକ ଜୀବନକୁ ଫେରିବା ସହ ପୁଣି ନିଜ ମାଲିକର ହୁକୁମକୁ ଅପେକ୍ଷା କରେ। ତେବେ ଏଭଳି ନୂଆ ଟ୍ରେଣ୍ଡ ପଛରେ ପାକିସ୍ତାନ ଏବଂ ଆଇଏସ୍ଆଇର ହାତ ରହିଛି ବୋଲି ସେନା ଅଧିକାରୀ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ସେନା ସାମ୍ନାରେ ନୂଆ ଆହ୍ୱାନ, ହାଇବ୍ରିଡ ଆତଙ୍କବାଦୀ ଆକ୍ରମଣ ପାଇଁ ହେଉଛନ୍ତି ପ୍ରସ୍ତୁତ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।